ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘର ଅପଡେଟ୍। ଯାତ୍ରା କମିଟି ମହାସଂଘ ଓଡ଼ିଶା ଆଜି 8/10/2023ରେ ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘର ଜିଲ୍ଲାସ୍ତରୀୟ ମିଟିଂ ନିରୁପମା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂରେ ଯାତ୍ରା କମିଟି ମହାସଂଘ ଓଡ଼ିଶାର କୋଷାଧ୍ୟକ୍ଷ ଓ ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ, ସମ୍ପାଦକ ଉମାକାନ୍ତ ମିଶ୍ର, ସମ୍ପାଦକ ମଧ୍ୟ ଜୋନ୍ ସୋମନାଥ ପଣ୍ଡା, ରାଜ୍ୟ କର୍ମକର୍ତ୍ତା ଇନ୍ଦ୍ରଜିତ ପରିଡ଼ା ଓ ଯଯାତିକେଶରୀ ନାୟକ ଯୋଗ ଦେଇଥିଲେ। ଉକ୍ତ ମିଟିଂରେ ଢେଙ୍କାନାଳ ଜିଲ୍ଲାର ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରା କମିଟି ଯୋଗଦାନ କରିଥିଲେ। ଯାତ୍ରା କରିବା ପାଇଁ ଯାତ୍ରା ମାଲିକମାନଙ୍କର ମନମୁଖୀ ରେଟ୍ର ବୃଦ୍ଧି, କମିଟିମାନଙ୍କ ପ୍ରତି ମନମୁଖୀ ଓ ଏକଚାଟିଆ ମନୋବୃତ୍ତିର ପ୍ରତିବାଦ ପାଇଁ ସଂଘ ଆହ୍ୱାନ ଦେଇଛି। ଯଦି ଏହିଭଳି ମନୋବୃତ୍ତିରେ ଯାତ୍ରା ମାଲିକମାନଙ୍କର ପରିବର୍ତ୍ତନ ନ ଆସେ, ତାହେଲେ ଭବିଷ୍ୟତରେ ଯାତ୍ରା ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି। ଏଥିସହିତ ଢେଙ୍କାନାଳ ଜିଲ୍ଲା ପାଇଁ ଶ୍ରୀ ଅକ୍ଷୟ ନାୟକ ସଭାପତି, ଟୁଟୁ ସାନ ଉପସଭାପତି, ଶ୍ରୀ ଯଶବନ୍ତ ଧୀରି ସମ୍ପାଦକ ଓ ଶ୍ରୀ ଆଲୋକ ନାୟକ ସହସମ୍ପାଦକ ଭାବରେ ଚୟନ କରାଗଲା। ଯାତ୍ରା କମିଟି ମହାସଂଘ ଓଡ଼ିଶା ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକସ୍ତରୀୟ କମିଟି ତୁରନ୍ତ ଚୟନ କରାଯାଇ ସଂଘର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ ବୋଲି ଓ ସଂଘକୁ ସୁଦୃଢ଼ କରାଯିବ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଯାତ୍ରାର ଟିକିନିକି ଖବର ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ, ଏଥିପାଇଁ ପ୍ରତିଶ୍ରୁତିବଦ୍ଧ। ଯାତ୍ରା ରିପୋର୍ଟର ନବକିଶୋର ମାନିକ, ଭଏସ ଅଫ୍ ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ପ୍ରଥମେ ମାନସ ବାବୁଙ୍କୁ କହିବେ, ସେ ତାଙ୍କର କହିବେ।
ଯାତ୍ରା କମିଟି ମହାସଂଘ ଓଡ଼ିଶା ତରଫରୁ ଢେଙ୍କାନାଳ ଜିଲ୍ଲାର ସମସ୍ତ କମିଟିଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ମୋ ସାଙ୍ଗେ କେଉଁମାନେ ଅଛନ୍ତି, ମୁଁ ଆଗ ଟିକେ ପରିଚୟ କରାଇ ଦେଉଛି। ଦ୍ୱିତୀୟରେ ଜଣେ ଶହୀଦ ବନ୍ଧୁ ଏବେ ନିକଟରେ ଆପଣଙ୍କ ଢେଙ୍କାନାଳ ଜିଲ୍ଲାର ଶହୀଦ ହେଇଯାଇଛନ୍ତି। ମୁଁ ଆଗ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ତାପରେ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା, ତାପରେ ଆମେ ବିଷୟବସ୍ତୁ ଉପରକୁ ଯିବା। ମୁଁ ପ୍ରଥମେ ଇଏ ମୋର ଯିଏ ବାମ ପଟରେ ବସିଛନ୍ତି, ତାଙ୍କ ନାଁ ହେଉଛି ଉମାକାନ୍ତ ମିଶ୍ର। ଯାତ୍ରା କମିଟି ମହାସଂଘ ଓଡ଼ିଶାର ସେ ସେକ୍ରେଟାରୀ ଅଛନ୍ତି। ସେ ଆପଣଙ୍କ ପାଖରେ ଆଜି ଆପଣଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆପଣଙ୍କର ମିଟିଂକୁ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି। ମୁଁ ତାଙ୍କ ବିଷୟରେ ତ ସମ୍ୟକ ଉଦାହରଣ ଦେଇଦେଉଛି। ସିଏ ପ୍ରଫେସନାଲରେ ଜଣେ ବିଜନେସମ୍ୟାନ୍। ସେ କାଲକାଟାରେ ତାଙ୍କର ବିଜନେସ୍ ଅଛି, ତା ସହିତ ବି ସେ କେନ୍ଦ୍ରାପଡ଼ା ତାଙ୍କ ନିଜ ଘର। ତାଙ୍କ ବାମ ପଟକୁ ବସିଛନ୍ତି ଆମର ସୋମନାଥ ପଣ୍ଡା। ସିଏ ହେଉଛନ୍ତି ସେଣ୍ଟ୍ରାଲ ଜୋନର ସେକ୍ରେଟାରୀ। ତାଙ୍କ ଘର ଆପଣଙ୍କର ଆଠଗଡ଼ ଗୋପୀନାଥପୁର। ତାଙ୍କ ପାଖକୁ ଅଛନ୍ତି ଆମର ଇନ୍ଦ୍ରଜିତ ପରିଡ଼ା। ସେ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି। ତାଙ୍କ ଘର ହେଉଛି ପୁରୀ ଇନ୍ଦିପୁର, କିନ୍ତୁ ସିଏ ଭୁବନେଶ୍ୱରରେ ରହନ୍ତି। ତାଙ୍କ ପାଖକୁ ଆମର ଯିଏ ରହିଲେ, ତାଙ୍କ ନାଁ ହେଉଛି ଯଯାତି କେଶର ନାୟକ। ତାଙ୍କ ଘର ହେଉଛି ଗୋପୀନାଥପୁର, ସିଂହନାଥ କମିଟି ପାଖରେ ଗୋପୀନାଥପୁର ତାଙ୍କ ଘର ଏବଂ ସିଏ ଆମ ଯାତ୍ରା କମିଟି ମହାସଂଘରେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ହିସାବରେ ଅଛନ୍ତି। ଆଉ ତାଙ୍କ ପାଖକୁ ଅଛନ୍ତି ଆପଣଙ୍କର ଅତି ପରିଚିତ ପ୍ରଦୀପ ବାବୁ, ଯାହା ବିଷୟରେ ମୁଁ କହିବି ନାହିଁ। ଆଜିର ସଭାର ସଭାପତି ଦାୟିତ୍ୱ ପ୍ରଦୀପ ବାବୁଙ୍କ ହାତରେ। ତାଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ଆମର ବିକ୍ରମ କୁମାର ସାହୁ। ସେ ମହୁଲ ପିସିର ସେକ୍ରେଟାରୀ ଏବଂ ଆମର ଯାତ୍ରା କମିଟି ମହାସଂଘ ସହିତ ଢେଙ୍କାନାଳ ଜିଲ୍ଲା ପାଇଁ ସେ ଆଗରୁ ଜିଲ୍ଲା କୋଅର୍ଡିନେଟର ଥିଲେ, ଏବେ ବି ମଧ୍ୟ ଅଛନ୍ତି। ତା ଛଡ଼ା ଗହଣରେ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ନବକିଶୋର ମାଣିକ। ଆପଣ ଜାଣିଥିବେ, ଯାତ୍ରା ଦରବାର ଯିଏ ଆମର ମୁଖ୍ୟ ନବକିଶୋର ମାଣିକ ଆମ ସାଙ୍ଗରେ ଅଛନ୍ତି। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ, ସେ ବି ମଧ୍ୟ ଅଛନ୍ତି, ମିଷ୍ଟର ସମୀର କାନ୍ତ ବାରିକ। ସେ ବି ମଧ୍ୟ ତାଙ୍କ ଜିଲ୍ଲାର କିଛି ଆପଣମାନଙ୍କୁ କହିବେ, କେମିତି ସଂଘ ତାର ସେଠି କାର୍ଯ୍ୟକଳାପ ଏବଂ କେମିତି ସେ ପ୍ରଗତି କରୁଛନ୍ତି। ମୁଁ ପ୍ରଥମେ ଆମର ପରିଚିତ, ଦ୍ୱିତୀୟରେ ଆମର ଯେଉଁ ବୀର ଶହୀଦ ଆମର କାମାକ୍ଷାନଗର ସାୟଦ ବ୍ଲକର କେନ୍ଦୁଡିପି ଗ୍ରାମର, ତାଙ୍କ ପାଇଁ ଆମେ ଗୋଟେ ମିନିଟ୍ ଠିଆ ହେଇ ନୀରବ ପ୍ରାର୍ଥନା କରିବା ଏବଂ ତାପରେ ଆମେ ସଭା କାର୍ଯ୍ୟକୁ ଯିବା। ନୀରବ ପ୍ରାର୍ଥନା ଆରମ୍ଭ କରିବା।
ସଂଘ ହେବ। ସେ ଆମ ଓଡ଼ିଶା ମାଟିର ପୁଅ, ଆମ ଢେଙ୍କାନାଳର ଗର୍ବ। ତାଙ୍କର ଏ ବାଦଲ ଫଟା ବର୍ଷାରେ ନିକଟ ଭବିଷ୍ୟତରେ ତାଙ୍କର ଥିଲା। ଯେହେତୁ ସେ ଆମ ମାଟିର, ଆମ ତ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ମୁଁ ଆପଣଙ୍କୁ ଆଜିର ବିଷୟ ଏବଂ ଆଜିର ମିଟିଂ କାହିଁକି ରଖିଛେ, ଏ ମିଟିଂର ଆଭିମୁଖ୍ୟ କ'ଣ, ଯାତ୍ରା କମିଟି ମହାସଂଘ ଓଡ଼ିଶା କ'ଣ, କେମିତି ଗଠନ ହେଲା, କେମିତି ଭାବରେ ତାର କାର୍ଯ୍ୟକ୍ରମ ଆଗକୁ ବି ଯିବ, ସେ ବିଷୟରେ ମୁଁ ସମସ୍ତ ବିବରଣୀ ଆପଣମାନଙ୍କୁ ଜଣେଇବି। ଆମେମାନେ କାହିଁକି, ସେ କ'ଣ ପାଇଁ ଏକତ୍ରିତ ହେଇଛେ, କିଏ ଆମକୁ ଡାକି ଆମେ ଏଠି ଆସିଛେ, ବିଷୟରେ ମୁଁ ଆପଣମାନଙ୍କୁ, ତାପରେ ଆମେ ସମ୍ପୂର୍ଣ୍ଣ ସଭା କାର୍ଯ୍ୟକୁ ଯିବା। ମୁଁ ଆପଣଙ୍କୁ ଟିକେ ଜଷ୍ଟ ଯାତ୍ରା କମିଟି ମହାସଂଘ ଓଡ଼ିଶା, ୟାର ଜନ୍ମ କେବେ ହେଲା, କ'ଣ ପାଇଁ ହେଲା, ତାର ଆଭିମୁଖ୍ୟ କ'ଣ? ଆମର ଯାତ୍ରା କମିଟି ମହାସଂଘ ଓଡ଼ିଶା, ତାର ମାନେ କ'ଣ, କ'ଣ ପାଇଁ ଏଇ ନାଁଟି ଆମେ ଚୟନ କଲୁ? କାରଣ 2020 ମସିହା ଆମେ ଜଷ୍ଟ 10-20 ଜଣ କମିଟି ବସି ଗୋଟେ ଆଲୋଚନା କରୁଥିଲୁ, କାହିଁକି ନା ଏଇ ଗୋଟେ ସମସ୍ତିଙ୍କର ଗୋଟେ ଗୋଟେ ସଂଘ କରିଛନ୍ତି। ଯେମିତିକି ଆପଣମାନେ ଦେଖିଥିବେ, ମ୍ୟାନେଜର ମାନଙ୍କର ସଂଘ, କଳାକାର ମାନଙ୍କର, ସମସ୍ତିଙ୍କର ଗୋଟେ ଗୋଟେ ସଂଘ ଅଛି। କିନ୍ତୁ ଯାତ୍ରାରେ ଯେଉଁମାନେ ଯାତ୍ରାକୁ ନେଇକି ଲୋକଲୋଚନଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ଯେଉଁମାନଙ୍କ ଦ୍ୱାରା ଆଜି ମାଲିକମାନେ ଗୋଟେ ଯାତ୍ରା ପାର୍ଟିରୁ ତିନି ତିନିଟା ଯାତ୍ରା ପାର୍ଟି କରୁଛନ୍ତି, ସେମାନଙ୍କର କୌଣସି ସଂଘ ନାହିଁ। ତେଣୁକରି ଆମେ ସେଟା ଗୋଟେ ଚିନ୍ତା କଲୁ 2020 ମସିହାରେ ଏବଂ ସେଇଦିନ 2020 21 ନଭେମ୍ବର ଦିନ ଆମେ ଚିନ୍ତା କଲୁ ଯେ ଓଡ଼ିଶାର ସମସ୍ତେ କମିଟିମାନଙ୍କୁ ନେଇକି ଆମେ ଗୋଟେ ଯାତ୍ରା କମିଟି ମହାସଂଘ କରିବା। ଏବଂ ସେଇଦିନ ଆମେ ତିନି ଚାରି ଜଣ, ମୋ ପାଖରେ ଇନ୍ଦ୍ରଜିତ ବାବୁ, ପ୍ରଦୀପ ବାବୁ ଯିଏ ଆମର ସଭାପତି, ନବକିଶୋର ଭାଇ, ଆମେ ସମସ୍ତେ ବସି ଗୋଟେ ଆଲୋଚନା କଲୁ ଏବଂ ଆମେ ସେଇଦିନ ଷ୍ଟାର୍ଟ କଲୁ ଯେ କମିଟି ମାନଙ୍କୁ ନେଇକି ଗୋଟେ ସଂଘ କରିବା ଏବଂ ତାର ନାଁ ଦବା ଯାତ୍ରା କମିଟି ମହାସଂଘ ଓଡ଼ିଶା। ଓଡ଼ିଶା କାହିଁକି ଦିଆଗଲା? ଯେହେତୁ ଆମର ଓଡ଼ିଶାର କମିଟି ମାନଙ୍କୁ ନେଇକି ଗଠନ କରାଗଲା, ତେଣୁକରି ତାର ନାମ ଦିଆଗଲା ଯାତ୍ରା କମିଟି ମହାସଂଘ ଓଡ଼ିଶା। 2020ରେ ଆମେ ତାର ନାମକରଣ କଲୁ। 2021 ଫେବୃଆରୀରେ ସାରା ଓଡ଼ିଶାର କମିଟି ମାନଙ୍କୁ ନେଇକି ପ୍ରଥମେ ଆମେ ଭୁବନେଶ୍ୱରରେ ଗୋଟେ ମିଟିଂ କରିଥିଲୁ। ପ୍ରାୟ ପାଖାପାଖି କୋରାପୁଟରୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରାୟ 40ରୁ 48ଟା କମିଟି ଆମ ମହାସଂଘର ମିଟିଂକି ଆସିଥିଲେ ଏବଂ ସେଇ ଦିନଠୁ ଯାତ୍ରା କମିଟି ମହାସଂଘର ମୂଳଦୁଆ ଆରମ୍ଭ ହେଲା। ବା ତାରି ପରଠୁ ଯାତ୍ରା କମିଟି ମହାସଂଘକୁ ରେଜିଷ୍ଟ୍ରେସନ କରିବା, ପ୍ରତ୍ୟେକ ଜିଲ୍ଲାରେ ମିଟିଂ କରିବା, ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରିଣୀ କରିବା, ତାପରେ ଆମ କମିଟିମାନଙ୍କ ସଂଗଠନକୁ ସୁଦୃଢ଼ କରିବା। କମିଟି ମାନେ ସଂଗଠିତ ହେଲେ ଏବଂ ସୁଦୃଢ଼ ହେଲେ ମାଲିକମାନଙ୍କର ଯୋଉ କମିଟି ମାନଙ୍କ ପରି ଅତ୍ୟାଚାର ତ ବିଭିନ୍ନ ପ୍ରକାର ଆପଣ ଜାଣିଥିବେ, ସେ ବିଷୟ।
ଯେହେତୁ କମିଟି ମାନେ ଯାତ୍ରା ମାଲିକଙ୍କ ସହିତ ବି ମାନେ ବିରୋଧ କରି କିଛି କରିପାରିବେନି, ଇଏ ବି ଗୋଟେ କଥା। ତେଣୁ ଆମେ ତାଙ୍କ ସହିତ ଯେତେ ସମନ୍ୱୟ ରଖିବା, ତେଣୁ ସମନ୍ୱୟ ରଖି ଆମେ ବଞ୍ଚିବା, ସିଏ ବଞ୍ଚିବା। ଆଉ ଗୋଟେ କଥା ହେଉଛି, ଆମେମାନେ ଯେଉଁ କମିଟି
ଯାତ୍ରା ମାଲିକମାନେ ଯେଉଁଭଳି ଆମକୁ ଅସମ୍ମାନ ଦେଖାଉଛନ୍ତି ଏବଂ ଆମେ ଯେଉଁ କ୍ଷତି ଭରଣା କରୁଛେ, ସେଇଥିପାଇଁ ଆଜି ଆମେ ଏକଜୁଟ ହୋଇଛେ। ଦେଶ 77 ବର୍ଷ ସ୍ୱାଧୀନତା ପାଇବା ପରେ ଆମେ ଆଜି ପରାଧୀନ ହେଇଛେ। କାହା ପାଖରେ? ମାଲିକମାନଙ୍କ ପାଖରେ। ଆମ ଧନରେ ସେ ଯାତ୍ରା କରିବେ। ମୁଁ କହିବାକୁ ଚାହେଁ ଗୋଟିଏ କଥା, ଯାତ୍ରା କମିଟି ସଂଘ କେନ୍ଦ୍ରାପଡ଼ାରେ ଗୋଟେ ମିଟିଂ କରୁଥିଲା, ମୁଁ ଯାଇଥିଲି। ଗୋଟେ କମିଟି ସେଠି ଆମ ଆଗରେ ଆପତ୍ତି କଲା, ଆଜ୍ଞା, ଆମେ ଗୋଟେ ଯାତ୍ରାକୁ ଦେଇଥିଲୁ ପଇସା, ସେ ଆମକୁ ହଇରାଣ କଲା। ଆମେ ତା ଅଫିସକି ଯାଇଛୁ, ସିଏ ତା ପରିଚାଳକ କହୁଛି ଆଣ୍ଠେଇକି ବସ। ମାନେ କେତେ ସାହସ ଆଜ୍ଞା ଦେଖନ୍ତୁ। ମୁଁ ପ୍ରତିଶ୍ରୁତି ଦେଉଛି, ଯାତ୍ରା କମିଟି ମହାସଂଘ ପ୍ରତିଶ୍ରୁତି ଦେଉଛି, ଆଜି ଯାତ୍ରା କମିଟି ମହାସଂଘ ଗୋଟେ ଗାଇଡ଼ଲାଇନ୍ ତିଆରି କରିବ। ଯେମିତି ତାଙ୍କର ଗାଇଡ଼ଲାଇନ୍ ଏଗ୍ରିମେଣ୍ଟ ଫର୍ମ ରଖୁଛନ୍ତି, ଆମଠୁ ଲେଖା ନେଉଛନ୍ତି, ସିଏ ଆମକୁ ମନ ଇଚ୍ଛା ତାଙ୍କର କାହାର ଜାଳ ଏତିକି, ଡିଜେଲ ତେଲ ପଡ଼ିବ ଏତିକି, ଘର 26 ବଖରା ଯାକେ ବର୍ତ୍ତମାନ ସେ ଗଲେଣି। ଏବଂ ଢେଙ୍କାନାଳ ଜିଲ୍ଲାକୁ ବର୍ତ୍ତମାନ ସେମାନେ ବଳ ଯୋଗାଉଛନ୍ତି। ଫାଷ୍ଟ ରେଲି କ୍ୟାମ୍ପ ଯଦି କେଉଁ ଜିଲ୍ଲାରେ ବେଶୀ ହେଉଥିବ, ତାହେଲେ ମୁଁ ଗର୍ବର ସହିତ କହିବି ଢେଙ୍କାନାଳ ଜିଲ୍ଲା। ଏବଂ ସେମାନେ କ'ଣ କେମିତି ତାଙ୍କର କ୍ଷୟକ୍ଷତି ବିଷୟରେ ମୁଁ ଜାଣିନି। ସେ ବାବୁମାନଙ୍କୁ ଆମେ ବର୍ତ୍ତମାନ କହିବୁ, ସେମାନେ ତାଙ୍କ କମିଟି କେମିତି କ'ଣ କରୁଛନ୍ତି ଯାତ୍ରା ପରିଚାଳନା ସେମାନେ ଜଣେଇବେ। ଆଉ ଗୋଟିଏ କଥା ଆଜ୍ଞା, ପ୍ରଶାସନିକ ଅନୁମତି ବର୍ତ୍ତମାନ ଯାହା ହେଇଛି, ଚପଲ ଛିଣ୍ଡି ଯାଉଛି ବର୍ତ୍ତମାନ ଦୌଡ଼ି ଦୌଡ଼ିକି ଅଫିସମାନଙ୍କୁ। କେଉଁ ଜିଲ୍ଲାପାଳ ଯଦି କହିଲେଣି ରେଡ଼କ୍ରସ୍ ପ୍ରତି ରାତ୍ରିକୁ ଆମେ ନେବୁ 5000, କେଉଁ ଜିଲ୍ଲାପାଳ ବି 5 ରାତିକି 500 ଟଙ୍କା ନେଉଛନ୍ତି। ଓଡ଼ିଶା ଆଜ୍ଞା ଗୋଟିଏ ରାଜ୍ୟ, 30ଟା ଜିଲ୍ଲାର 30ଟା ନୀତି। ବର୍ତ୍ତମାନ ଏ ବ୍ୟବସ୍ଥା ଯଦି ସବୁ ଜିଲ୍ଲାରେ ନ ହେଉଥିବ, ପ୍ରାୟ କେତୋଟି ଜିଲ୍ଲାରେ ହେଉଛି ଏବଂ 30ଟି ଜିଲ୍ଲାର ପ୍ରଶାସନକୁ ଆମେ ଯାତ୍ରା କମିଟି ମହାସଂଘ ତରଫରୁ ଗୋଟିଏ ଦାବିପତ୍ର ଜଣାଇବୁ ଏବଂ ଯାତ୍ରା କମିଟି ମହାସଂଘ ଚେଷ୍ଟା କରୁଛି, ଯଦି କିଛି ନ ହେବ, ଏମାନେ ଯଦି ଆମ କଥା କିଛି ନ ଶୁଣିବେ, ମାଲିକ କି ପ୍ରଶାସନିକ, ଦରକାର ପଡ଼ିଲେ ଆମେ ଆପଣମାନଙ୍କୁ ସାଙ୍ଗରେ ନେଇ ସଂସ୍କୃତି ବିଭାଗ ପର୍ଯ୍ୟନ୍ତ ଯିବୁ। ଏଇଟା ଧ୍ରୁବ ସତ୍ୟ, ଏଥିରେ ଦ୍ୱିମତ ନାହିଁ। ଆଉ କେବଳ ରହିଲା ଗୋଟେ କଥା, ଆପଣମାନେ ଆଜି ବହୁ ସଂଖ୍ୟାରେ ଏଠାରେ କାହାର କ'ଣ ଚିନ୍ତାଧାରା ମୁଁ କହିବା କରିଥିବା ବନ୍ଧୁ ବିକ୍ରମ ବାବୁଙ୍କୁ ସମସ୍ତେ ଆସି ଯେଉଁ ଅସୁବିଧା ଏଠି ଜଣେଇବେ, ନ ଜଣେଇଲେ ଖାଲି ଏଠି ମିଟିଂ କରିକି।
ବାବନ୍ଧ ଏବଂ ହିନ୍ଦୋଳ ବ୍ଲକ, ଯେଉଁ ମାଟିରେ ଆପଣଙ୍କର ସୁନାମଧନ୍ୟ କଳାକାର ବସନ୍ତ ସାହୁଙ୍କର ଜନ୍ମ, ସେଇ ଗାଁ ହେଉଛି ବାବନ୍ଧ ଗାଁ ଏବଂ ଢେଙ୍କାନାଳ ଜିଲ୍ଲା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗର୍ବ ଅନୁଭବ କରେ। ଏବଂ ସେଇ ବସନ୍ତ ସାହୁଙ୍କର ମୁଁ ହେଉଛି ସାନ ଭାଇ ହେମନ୍ତ କୁମାର ସାହୁ। ତାଙ୍କରି ପ୍ରଚେଷ୍ଟା ବଳରେ ଆଜି ଏକ ଗାଉଁଲି ଅଞ୍ଚଳରେ ଗୋଟିଏ ଅଧ୍ୟୁଷିତ ଅଞ୍ଚଳ ବାବନ୍ଧ, ଯେଉଁଠାରେ କି 25 ବର୍ଷ ହେଲା ଯାତ୍ରା ଅନୁଷ୍ଠାନ। ଜଗନ୍ନାଥ। ଆଜି ଯାତ୍ରା କମିଟି ମହାସଂଘ ଓଡ଼ିଶା ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘର ଆନୁକୂଲ୍ୟରେ ଆଜିର ଏହି ସଭାର ଆୟୋଜନ ହୋଇଛି। ଏହି ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ଯାତ୍ରା କମିଟି ମହାସଂଘ ଓଡ଼ିଶା ତରଫରୁ ଆସିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଜଣାଇବି ଏବଂ ସ୍ୱାଗତ କରିବି ଏବଂ ସାମ୍ନାରେ ବସିଥିବା ଢେଙ୍କାନାଳ ଜିଲ୍ଲାର ସମସ୍ତ ଯାତ୍ରା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ମହୋଦୟ, ସମସ୍ତଙ୍କୁ ମୋର ପ୍ରଣାମ। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଆମେ ସେ ସୁଯୋଗ ପାଇଛେ ଢେଙ୍କାନାଳ ଜିଲ୍ଲାବାସୀ ଯେ ଯାତ୍ରା କମିଟି ମହାସଂଘ ଓଡ଼ିଶା ତରଫରୁ ଆସି ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ଓଡ଼ିଶା ଯାତ୍ରା କମିଟି ମହାସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି ମହାସଂଘର ସାଧାରଣ ସଭାରେ ଉପସ୍ଥିତ ଥିବା ମଞ୍ଚରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଢେଙ୍କାନାଳ ଜିଲ୍ଲାର ସମସ୍ତ ଯାତ୍ରା କମିଟିର କର୍ମକର୍ତ୍ତାମାନଙ୍କୁ ମୋର ମଧ୍ୟ।
ବି ସକାଳେ ଗୋଟେ ମାଲିକ ଯଦି ଗୋଟେ କଳାକାର ବୁକିଂ କଲେ, ସନ୍ଧ୍ୟାବେଳକୁ ଆଉ ଗୋଟେ ମାଲିକ ଆସି ତାକୁ ପୁଣି 4 ଲକ୍ଷ ବଢ଼େଇକି ଦେଉଛନ୍ତି। ତେଣୁ ସିଏ ଯେଉଁ ପଇସା ବେଶୀ ଦେଉଛନ୍ତି, ସିଏ ତାଙ୍କ ଭିତରେ କମ୍ପିଟିସନ୍ କରିକିରି ଆଜି ଯାତ୍ରାକୁ, ଯେଉଁ ଯାତ୍ରା ଥିଲା, ଲୋକକଳା ଥିଲା, ବର୍ତ୍ତମାନ କଳା ଟୋଟାଲ ବୁଡ଼ିଗଲାଣି। କଳା ଆଉ ନାହିଁ। ଯେତକ ଚାଲିଛି କେବଳ ବ୍ୟବସାୟୀକରଣ, ବ୍ୟବସାୟୀକରଣ। ବର୍ତ୍ତମାନ ମାଲିକ ଆଗେ ଥିଲେ, ଆପଣ ଚିନ୍ତା କରିବେନି, ଆପଣ 10 ବର୍ଷ ପୂର୍ବରୁ ମାଲିକ ଥିଲେ ଯାଇକିରି ଯାତ୍ରା ପାର୍ଟି ପାଖରେ ବସିକିରି ରାତିରେ ନାଟକ ଦେଖି ନାଟକ ଚଏସ୍ କରୁଥିଲେ। ନାଟକ ଭଲ ହେଲା, ନହେଲେ ତାକୁ ପଟକେ କ୍ୟାନସେଲ୍ କରୁଥିଲେ। ଏବେ ଆଉ ସେମିତି ମାଲିକ ଖୁବ୍ କମ୍ ଅଛନ୍ତି। କେହି ଆଉ ଯାତ୍ରା ଦେଖୁନାହାନ୍ତି କଳାକାର ଦର୍ଶକଙ୍କ ମଧ୍ୟରେ। ଯାହା ପାଖରେ ପଇସା ଅଛି ସିଏ ମାଲିକ, ପଇସା ଖର୍ଚ୍ଚ କଲେ ମାଲିକ ହେଲେ। ତେଣୁ ଆଉ ନାଟକ ନାହିଁ ବର୍ତ୍ତମାନ, ନାଟକଟା ଫାଟକ ହେଇଯାଇଛି। ଯିଏ ଏତେ ପଇସା କରିପାରିଲା, ଭଲ ପାର୍ଟି କଲା, ଇଏ କଲା, ତେଣୁ ସିଏ ପାର୍ଟି ଚକଚକ ହେଲା। ତେଣୁ ଆମ ସଂଘ ମାନେ କମିଟି ହେଉଛି, ସିଏ ହେଉଛି ସବୁଠାରୁ ଇଏ ଭାବିছে ସିଏ କ'ଣ ଆମେ କଳା ସଂସ୍କୃତି ବସେଇବା, ଗାଁରେ ଗୋଟେ ନାଚ କରିବା, 4 ଦିନ ବୁଲିବା, ତ ମଜା ହେବ, ମଜା ମସ୍ତି କରିବା, ଗୋଟେ ଇଏ ହେବ। ସେଇଟା ଯେଉଁଟା ହେଉଛି, ସେଥିପାଇଁ ବର୍ତ୍ତମାନ ଡେଟ୍ରେ ଆପଣ ମାଲିକମାନେ ଏଇଟା ଶୋଷଣ କରୁଛନ୍ତି। ତେଣୁ ଶୋଷଣକୁ ବନ୍ଦ କରିବାକୁ ହେଲେ, କଳା ସଂସ୍କୃତି ବଞ୍ଚାଇବାକୁ ହେଲେ ଏକଜୁଟ ହେବେ ସମସ୍ତେ, ଏକଜୁଟ ହେଲେ।
ସେଣ୍ଟ୍ରାଲ ଜୋନ୍ ସେକ୍ରେଟାରୀ, ଯାତ୍ରା କମିଟି ମହାସଂଘ, ଓଡ଼ିଶା।
ତେବେ ସାର୍, କ'ଣ କହିବା, ବର୍ତ୍ତମାନ ଯାତ୍ରା ମାଲିକମାନେ କେଉଁଭଳି ପ୍ରକାର ତାଙ୍କର ଆଚରଣ ଉଚ୍ଚାରଣ ରହୁଛି, ଯାହାଫଳରେ କି ଆପଣଙ୍କୁ ଆଜି ଏକଜୁଟ ହେବାକୁ ପଡ଼ିଲା?
ଯାତ୍ରା କମିଟି ପ୍ରଯୋଜକମାନେ ଯେଉଁଭଳି ବ୍ୟବହାର କରୁଛନ୍ତି କମିଟି ବନ୍ଧୁମାନଙ୍କୁ, ଆମର କହିବା କଥା ନୁହେଁ। ଏମିତିକି ତାଙ୍କଠୁ ଅଗ୍ରିମ ଅର୍ଥ ନେଇକି 5 ବର୍ଷ ଧରି ଘରେ ବସି ପଡ଼ୁଛନ୍ତି। ସେମାନେ ଯଦି ଯାଇକି ପହଞ୍ଚୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଏବଂ ଅଶ୍ଳୀଳ ଗାଳି ଗୁଲଜ କରିବାକୁ ବି ମାଲିକ ବା ପରିଚାଳକ ପଛଉନାହାନ୍ତି।
ତେବେ କ'ଣ ବର୍ତ୍ତମାନ ଏକଜୁଟ ହେଲେ କ'ଣ ହୋଇପାରିବ ଆପଣଙ୍କର?
ଉତ୍କଳ ଯାତ୍ରା କମିଟି ମହାସଂଘ ଜନ୍ମ ପାଇଛି ଯଦି ଆଜି କେବଳ ମାଲିକ ପରିଚାଳକଙ୍କ ସକାଶେ। ଆମେ ଖରାରେ ବୁଲି ସମସ୍ତ ଓଡ଼ିଶାର ଯାତ୍ରା କମିଟି ବନ୍ଧୁମାନଙ୍କୁ କେବଳ ଏକତ୍ରିତ କରୁଛୁ। ଯାତ୍ରା ମାଲିକଙ୍କର ଅହେତୁକ ବୃଦ୍ଧି ଏବଂ ଯେଉଁ ମନପରି ଚଲେଇଛନ୍ତି, ଆଜି ଆମକୁ ନେଇଗଲେ ପଇସା ନେଇକି ଯାତ୍ରା ପାର୍ଟି ଯେମିତି ବୁକ୍ ହେଇଗଲା, ତାପରେ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ଆଜି ଆମେ ଯାଇପାରୁନୁ, ସେ ପାର୍ଟି ସିଫ୍ଟିଂ ହେଇପାରୁନି, ସେ କାଠ ଦିନକୁ 2 କୁଇଣ୍ଟାଲ ଦରକାର, ଆମ ଡିଜେଲ ଘଣ୍ଟାକୁ 18 ଲିଟର ତେଲ ଆପଣମାନେ ଦେବେ ଏବଂ ତାପରେ ମନ ଇଚ୍ଛା ଯେଉଁ ଶାସନ କରୁଛନ୍ତି, କେବଳ ତାଙ୍କ ଶାସନକୁ ଦମନ କରିବା ପାଇଁ ଆଜି ଯାତ୍ରା କମିଟି ମହାସଂଘ ପ୍ରୟାସ ଜାରି ରଖିଛି ଏବଂ ଆମେ ଚିନ୍ତା କରୁଛୁ 30 ଜିଲ୍ଲାକୁ ଯାଇ ସମସ୍ତ କମିଟି ବନ୍ଧୁମାନଙ୍କୁ ଏକତ୍ରିତ କରିବୁ। ତାପରେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୋଟେ ମେମୋରିଆଲ ରଖିବୁ। ଯଦି ଜିଲ୍ଲା ପ୍ରଶାସନ ମେମୋରିଆଲରେ ଆମର କିଛି ନ ବୁଝିଲେ, ଦରକାର ପଡ଼ିଲେ ଆମେ ସଂସ୍କୃତି ବିଭାଗକୁ ଯାଇକି ପହଞ୍ଚିବୁ।
ହେଲା ଆଜ୍ଞା, thank you.